ବର୍ଷା ପ୍ରକୃତି ପାଇଁ ବହୁତ ଜରୁରୀ। ଏହା ବିନା ଜୀବଜଗତ ବଞ୍ଚି ରହିବା ଅସମ୍ଭବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠି ଆଜି ଯାଏଁ ବର୍ଷା ହୋଇନାହିଁ, କିନ୍ତୁ ତଥାପି ସେଠାରେ ଲୋକମାନେ ବସବାସ କରୁଛନ୍ତି। ଦୁନିଆରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ବହୁତ କମ୍ ବର୍ଷା ହୋଇଥାଏ। ଏହା ବ୍ୟତୀତ ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଲଗାତାର ବର୍ଷା ହୋଇଥାଏ। ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହେଉଥିବାର ରେକର୍ଡ କରାଯାଇଛି। କିନ୍ତୁ ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ବର୍ଷା ହୋଇନାହିଁ। ତେବେ ଆଜି ଆପଣ ଏହି ଗାଁ ବିଷୟରେ ଜାଣିବେ କାହିଁକି ଏହି ସ୍ଥାନରେ ବର୍ଷା ହୁଏ ନାହିଁ। ମିଳିଥିବା ସୂଚନା ଅନୁସାରେ ୟମନର ରାଜଧାନୀ ସନାରେ ଏହି ଗାଁ ଅବସ୍ଥିତ। ଅଲ୍ ହୁତେବ ଗାଁ ଭାବେ ଏହା ବେଶ୍ ପରିଚିତ। ଏହା ଅତ୍ୟଧିକ ଗରମ ଅଞ୍ଚଳରେ ଅଛି, କିନ୍ତୁ ଥଣ୍ଡା ଦିନରେ ସକାଳ ସମୟରେ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଦିନମାନଙ୍କରେ ଥଣ୍ଡାର ପରିମାଣ ଏତେ ଅଧିକା ହୋଇଥାଏ ଯେ ଲୋକମାନେ ଘରୁ ବାହାରନ୍ତି ନାହିଁ। ସେହିପରି ଗରମ ଦିନମାନଙ୍କରେ ଏଠାକାର ବାସିନ୍ଦା ଅସହ୍ୟ ଗରମର ସାମ୍ନା କରିଥାନ୍ତି। ଥଣ୍ଡା ଗରମ ହେଉଥିଲେ ମଧ୍ୟ ଏଠାରେ ବର୍ଷା ହୋଇନଥାଏ। ଏହାର କାରଣ ଏହି ଗାଁ ପୃଥିବୀ ସ୍ତରରୁ 3200 ମିଟର ଉଚ୍ଚରେ ଅବସ୍ଥିତ। ସ୍ଥାନୀୟ ରିପୋର୍ଟରେ କୁହାଯାଇଛି ଯେ ବାଦଲ 2000 ମିଟର ଉଚ୍ଚରେ ରହିଥାଏ, ଅର୍ଥାତ୍ ଗାଁର ବହୁତ ତଳେ ହିଁ ବାଦଲ ଥାଏ। ଏଭଳି କାରଣରୁ ହିଁ ଏହି ଗାଁରେ ବର୍ଷା ହୁଏ ନାହିଁ। ଏଠାରେ ବର୍ଷା ହେଉନଥିଲେ ମଧ୍ୟ ଏଠାକାର ବାସିନ୍ଦା ଏହାକୁ ସ୍ୱର୍ଗ ବୋଲି କହିଥାନ୍ତି। ଅନ୍ୟ ଏକ ରିପୋର୍ଟ ଅନୁସାରେ ୟମନର ଅଲ୍ ହ୍ୟୁତେବ ନାମକ ଏହି ଗାଁ ବହୁତ ପ୍ରସିଦ୍ଧ। ପର୍ଯ୍ୟଟକ ଏଠାକୁ ସବୁବେଳେ ବୁଲିବାକୁ ଆସିଥାନ୍ତି। ଏହି ଗାଁ ପାହାଡ଼ ଶିଖରରେ ଅବସ୍ଥିତ। ପାହାଡ଼ ଉପରୁ ତଳ ଅଞ୍ଚଳ ଦୃଶ୍ୟ ଦେଖିବା ପାଇଁ ଖୁବ୍ ସୁନ୍ଦର ହୋଇଥାଏ। ଗାଁରେ ଅଧିକ ଘର ନଥିଲେ ମଧ୍ୟ ଏଠାକାର ସୁନ୍ଦର ପରିବେଶ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଅଲ୍ ହୁତେବ ଗାଁ ସହରର ବିଶେଷତା ସହିତ ଆଧୁନିକ ବାସ୍ତୁକଳାକୁ ମଧ୍ୟ ଯୋଡ଼ିଥାଏ। ଆପଣ ବି ଥରେ ଏହି ସ୍ଥାନକୁ ଯାଇ ବୁଲି ଆସନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।